ସକାଳ, ଜୟ ଜଗନ୍ନାଥ। ଆମେ ଆସିଯାଇଛୁ ନୂଆ ବ୍ଲଗ୍ରେ। ଆପଣମାନେ ତ ଜାଣିଛନ୍ତି, ଏବେ ଚାଲୁଛି ପଞ୍ଚୁକ ଯେହେତୁ, ତ ଆମେ ଆଗରୁ ଭିଡ଼ିଓ କରିନଥିଲୁ, ତ ଆମର ଏଇଟା ନୂଆ ଚ୍ୟାନେଲ୍। ତ ଆଜି ହେଉଛି ଫୋର୍ଥ ପଞ୍ଚୁକ। ତ ଆମେ ଚାଲ ଦେଖିବା ପଞ୍ଚୁକଟା କେମିତି ସେଲିବ୍ରେଟ୍ କରାହେଉଛି।
ଆଉ ଦେଖିବା କି କେମିତି ହେଉଛି।
ମୋ ନାଁ ଖୁସି, ଆ ନାଁ ମାମୁନି।
ହ୍ୟାଲୋ ଫ୍ରେଣ୍ଡ, ସବାଇ ଦେଖନ୍ତୁ, ଆମ ପାଖରେ କୀର୍ତ୍ତନ ବାଲା ଅଛନ୍ତି।
ଇଏ ହେଉଛି ମାମୁନିର ମୁର୍ଜ।
ଆମର
ଆଉ ଗୋଟେ ମାମୁନି ଅଛି। ଇଏ ହେଲା ମାମୁନି, ଦେଖନ୍ତୁ ମାମୁନିକୁ।
ଅବିକା ସିଏ ଆମ ସହିତ ବୁଲିବେ, ଚାଲ।
ଏଇଟା ହେଉଛି ଆମ ଗଳିର ଫାଷ୍ଟ ମୁର୍ଜ।
ଅବିକା ତାଙ୍କରି ଘରର ମୁରୁଜ।
ଆରେ ରହ, ଏମିତି ଫଟାଫଟ ନଉଛୁ, ଧୀରେ ଧୀରେ।
ଅବିକା ଚାଲନ୍ତୁ ସେକେଣ୍ଡ।
ଆମ ଗଳିର ସବୁଠୁ ଛୋଟ ମୁରୁଜ ଏଇଟା। ଆମର ଗୋଟେ ରୁଦ୍ଧି ବେଲି ପିଲାଟା ବି ଆମର ରୁଦ୍ଧି ପକେଇଛନ୍ତି। କେତେ ଭଲ ମୁରୁଜ ହେଇଛି ଦେଖ। ସେ ମୁର୍ଜ ନଥିଲେ ନେସିକିନା ମୁର୍ଜ ପକଉଛନ୍ତି, ତଥାପି କେତେ ସୁନ୍ଦର ହେଇଛି ମୁର୍ଜ। ମାଙ୍କର ମୁର୍ଜ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଛୋଟିଆ ହେଲେ ବି। ଆମର ଗୋଟେ ଆଣ୍ଟି ପକେଇଛନ୍ତି ଏଇ ମୁର୍ଜଟା, ଆଉ ମୁଁ ପକେଇଛି ଏଇ ମୁର୍ଜ।
ଯୋଉଟାକି ଦୀପଟା ପକାଇଛି।
ହଁ, ମୋ ଦୀପ, ତୁ ଠିଆ ହବୁ ସିଧା ଯଦି ମୁଣ୍ଡରେ।
ଗଳି ମୁଣ୍ଡରେ ଅବିକା ଦିଟା ହେଇଛି, ଚାଲନ୍ତୁ।
ଫାଇନାଲି ଆମର ଆସିଗଲେ ଲିଙ୍ଗ ବାବା, ଏଇଠି ଅଛନ୍ତି ଆମର। ଏଇଟା ଲୁସି ବେଲି ଗୋଟେ ପିଲାଟା ପକେଇଛି, ତାର ନାଇନ୍ଥ କ୍ଲାସ୍।
ମୋ କ୍ଲାସ୍।
ମୋରି କ୍ଲାସ୍, ଛାଡ଼।
ଏଇଠି ବି ଗୋଟେ।
ଆମର ସ୍କେଲିଟନ୍ ପକେଇଛନ୍ତି। ଏଇଟା ଆମର ସ୍କେଲିଟନ୍ ପକେଇଛନ୍ତି। ଆଉ ଏଇଟା ଆମର ପ୍ରିୟର ଭାଉଜ ପକେଇଛନ୍ତି। ଇଏ ହେଉଛନ୍ତି ଆମର ପ୍ରସିଦ୍ଧ ଠାକୁର। ଇଏ ହେଲେ ରାମର ମନ୍ଦିର। ଆଉ ଏଇଠିକୁ ସମସ୍ତେ ଆସନ୍ତି ପୂଜା କରିବାକୁ। ଆଉ କୀର୍ତ୍ତନିଆ ଦଳ ମଧ୍ୟ ଏଇଠିକୁ ଆସିଥିଲେ। ଏଇଟା ଆମର ପକେଇଛି ମାମୁନି, ଯୋଉ ମାମୁନି ଭିଡ଼ିଓ କରୁଛି।
ଯୋଉଟା କି ମୁଁ।
ଏଇଟା ବି ସିଏ ପକେଇଛି। ଫାର୍ଷ୍ଟ ଟାଇମ୍ ସିଏ ଏତେ ସୁନ୍ଦର ମୁର୍ଜ ପକେଇଛି, କେବେ ବି ପକାଏନି। କାଲି ମୁଁ ପାଟି କରିଥିବାରୁ ଏତେ ଭଲ ମୁର୍ଜ ପକେଇଛି। ତାକୁ ଟିକେ thank you ବତେଇ ଦିଅନ୍ତୁ। ବାଏ।
ବାଏ।
Bye friends.